ଖାକି ବର୍ଦ୍ଦିର ଆଉ ଏକ କଳା କାରନାମା। ବିନା ଦୋଷରେ ଯୁବକଙ୍କୁ ଉଠାଇ ନେଇ ପିଟି ପିଟି ମାରିଦେବା ପରେ ବିଲକଡ଼କୁ ଫୋପାଡ଼ି ଦେଇ ଚାଲିଯାଇଥିଲା ପୋଲିସ। ଘଟଣାକୁ 6 ମାସ ବିତିଛି, ହେଲେ ମୃତକଙ୍କ ପରିବାରକୁ ମିଳିନି ନ୍ୟାୟ। ଅନ୍ୟପଟେ ଘଟଣାକୁ ଚପାଇ ଦେବାକୁ ଉପର ମହଲରେ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ଏହି ଲୋମହର୍ଷଣକାରୀ ଘଟଣାର ମୂକ ସାକ୍ଷୀ ପ୍ରଭାକର ବିଶ୍ୱାଳ ଛାଇଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
23 ନଭେମ୍ବର 2011 ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ଫାଣ୍ଡିରେ ଘଟିଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ସେହି ଗାଁର ଅଜୟ କୁମାର ବିଶ୍ୱାଳଙ୍କୁ ରାସ୍ତାରୁ ଧରି ଆଣି ହାଜତରେ ପୁରାଇ ନିସ୍ତୁକ ମାଡ଼ ମାରିଥିଲା ପୁଲିସ, ଯାହାଫଳରେ ଅଜୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ଅଜୟଙ୍କ ମୃତଦେହକୁ ଧାନ ବିଲରେ ଫିଙ୍ଗି ଦିଆଯାଇଥିଲା। ଏ ଘଟଣାକୁ 6 ମାସ ପୂରିଲାଣି। ଏବେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି।
ମୋ ବାପାଙ୍କୁ 23 ନଭେମ୍ବର ଦିନ ନେଇ ଫାଣ୍ଡିକୁ ଫାଣ୍ଡି କନେଷ୍ଟବଳ ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ଏବଂ ମୋ ମା ଏବଂ ପିଟାପିଟି କରିଥିଲେ ଏବଂ ମୋ ମା, ବଡ଼ ବାପା ଏବଂ ମୋ ବୁଢ଼ୀ ମା ଫାଣ୍ଡିକୁ ଯାଇ ତାଙ୍କୁ କ'ଣ କି ଦୋଷ କରିଛି, କାହିଁକି ପିଟାପିଟି କରୁଛ ବୋଲି ତାଙ୍କୁ ପଚାରିଥିଲେ, ଛାଡ଼ିଦେବା ପାଇଁ କହିଥିଲେ, କିନ୍ତୁ ସେ ଛାଡ଼ି ନଥିଲେ। ତା ପରଦିନ ସକାଳେ ଆମେ ମୋ ବାପାଙ୍କର କ୍ଷତବିକ୍ଷତ ଶରୀର ଏକ ଧାନ ବିଲରୁ ପାଇଥିଲୁ।
ସନ୍ତରାଗଡ଼ିଆ ନାରାୟଣପାଟଣା ଗାଁର ଜଣେ ଝିଅର ବିବାହରେ ବିଘ୍ନ ଉପୁଜାଉଥିବା ଅଭିଯୋଗରେ ଫାଣ୍ଡି କନଷ୍ଟେବଲ ମନୋରଞ୍ଜନ ମହାଲିକ ଅଜୟଙ୍କୁ ଗତ ନଭେମ୍ବର 23 ତାରିଖ ଦିନ ଈଶ୍ୱରପୁର ବଜାରରୁ ପିଟି ପିଟି ଫାଣ୍ଡିକୁ ନେଇଥିଲେ। ଖବର ପାଇ ଅଜୟଙ୍କ ପରିବାର ଲୋକେ ଫାଣ୍ଡିରେ ପହଞ୍ଚି ଅଜୟଙ୍କୁ ଛାଡ଼ିବା ପାଇଁ ନେହୁରା ହୋଇଥିଲେ।
ସେ ଆଉ ଛାଡ଼ିଲେନି, କହିଲେ ମୁଁ କୌଣସି କଥା ଶୁଣିବାକୁ ଚାହେଁନି, ତମେ ଏଠୁ ଯାଉଛ ନା ନାହିଁ, ଯିବ ନା ନାହିଁ, ନା ଦେଖିବ ପିଟିମି। ଆଉ ହେଉଛି ସେଇଠୁ ତାଙ୍କୁ ବି ମାଇଲେ, ମୋ ସ୍ୱାମୀକି ମୋ ଆଗରେ ବି ମାଇଲେ, ଗୋଟେ ପାହାରେ ଏତେ ବଡ଼ ବାଡ଼ିର ପିଟିଲେ। ଆଉ ମୁଁ ସେଇଠୁ କହିଲି କାହିଁକି ମାରୁଛନ୍ତି, କାହିଁକି ମାରୁଛନ୍ତି, ମାରନ୍ତୁନି, ସେ ମରିଯିବ, ମାରନ୍ତୁନି, କିଛି ତ ସେ କରିନାହାନ୍ତି ଦୋଷ, କାହିଁକି ବିନା ଏଫଆଇଆର। ହଁ ପଚାରିଲେ ସାର୍ ଆମେ ତମକୁ କିଏ ଏଫଆଇଆର କରିଛି? ନା ସେ ଏଫଆଇଆର ବେପାର କଥା ମୁଁ କହିପାରିବିନି, ସେ ନୀଳଗିରିରୁ କାଲି ଯାଇକି ତମେ ବୁଝିବ, ସେଠୁ ଯାଇକି ଆଣିବ, ନୀଳଗିରିରୁ ଯାଇକି ଆଣିବ, ମୁଁ ସେ ବିଷୟରେ କିଛି କହିପାରିବିନି, ଏଠୁ ଯାଉଛ ନା ନାହିଁ। ସେଇଠୁ ଆମେ ସାର୍ ନିରାଶ ହେଇକି ଫେରି ଆସିଲୁ।
ହେଲେ ଅଜୟଙ୍କୁ ଛାଡ଼ିବା ପାଇଁ ରାଜି ହୋଇନଥିଲେ ଫାଣ୍ଡି ପୁଲିସ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଯେ ପରଦିନ ସକାଳୁ ଅଜୟଙ୍କ ମୃତଦେହ ଅଣ୍ଡରା ଗାଁର ରାସ୍ତା କଡ଼ରେ ଥିବା ଏକ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ଏ ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଅଜୟଙ୍କ ମୃତଦେହ ଧରି ବହୁ ସମୟ ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ସମ୍ପୃକ୍ତ କନଷ୍ଟେବଲଙ୍କୁ ନିଲମ୍ବିତ କରିବା ଦାବିକୁ ସମର୍ଥନ ଜଣାଇଥିଲେ ନୀଳଗିରି ବିଧାୟକ ପ୍ରତାପ ଷଡ଼ଙ୍ଗୀ।
ମନ ମହାଳିକ ବିଷୟରେ ପବ୍ଲିକର ପରସେପସନ୍ ବି ଭାରି ଖରାପ। ସବୁବେଳେ ଟଙ୍କା ପଇସା କାରବାର କରୁଛନ୍ତି, ଲୋକଙ୍କଠୁ ଲାଞ୍ଚ ନେଉଛନ୍ତି, ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡିତ କରୁଛନ୍ତି ଏବଂ ବଦମାସମାନଙ୍କୁ ସହଯୋଗ କରୁଛନ୍ତି ବୋଲି ସର୍ବସାଧାରଣରେ ଶୁଣାଯାଉଛି। ସେଥିପାଇଁ ମୁଁ କହିଲି ଏସ୍ପିଙ୍କୁ ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏସ୍ପି ତାଙ୍କୁ ଡକେଇକି ଏନକ୍ୱାରି କରିବେ ବୋଲି କହିଲେ। ମୁଁ କହିଲି କିନ୍ତୁ ଇମିଡ଼ିଏଟଲି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଆଉ ତାପରେ ଏନକ୍ୱାରି ଆପଣ କରନ୍ତୁ। ଏସ୍ପି 5 ମିନିଟ୍ ଭିତରେ ତାଙ୍କୁ ସସ୍ପେଣ୍ଡ କରାଗଲା ବୋଲି ଏସ୍ଡିପିଓଙ୍କୁ ସୂଚନା ଦେଲେ ଏବଂ ତାଙ୍କୁ ସସ୍ପେଣ୍ଡ କରିକିରି ତାଙ୍କୁ ବାଲେଶ୍ୱରରେ ଏସ୍ପିଙ୍କୁ ଭେଟିବା ପାଇଁ ଆଦେଶ କରିଦେଲେ।
ଘଟଣାକୁ 6 ମାସ ବିତି ଯାଇଥିଲେ ବି କୌଣସି ତତ୍ପରତା ପ୍ରକାଶ ପାଇନଥିବା ବେଳେ ଅଭିଯୁକ୍ତ ମନ ମହାଳିଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବା ସହ ଘଟଣାକୁ ଚପାଇ ଦେବାକୁ ଉଚ୍ଚସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଏହି ଘଟଣାର ଉପଯୁକ୍ତ ତଦନ୍ତ ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
ଆଉ ବର୍ତ୍ତମାନ କହିବାର କଥା ହେଉଛି, ସେ ଆଜି ପର୍ଯ୍ୟନ୍ତ ମୃତ ପରିବାର ତିନି ଚାରିଟା ଛୁଆ ଘିନିକି ସେ ବସିଛି, ନିହାତି ଗରିବ ଲୋକ। ପୋଲିସ ବାଲା ସେ ଘଟଣାକୁ ଚପେଇ ଦେଉଛନ୍ତି ଏବଂ ସେ ମହାଳିକି ଯେଉଁ ସସ୍ପେଣ୍ଡ କରାଇ ତାକୁ ଚାକିରି ଦେବା ପାଇଁ ମଧ୍ୟ ତାକୁ ଯୋଜନା କରୁଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ କିଛି ପାଇପାରୁନୁ। ତେଣୁ ମୁଁ ଚାହେଁ ଯେ ପ୍ରକୃତ ନ୍ୟାୟ, ଦୋଷୀକି ଦଣ୍ଡ ଦିଆଯାଉ, ଉପଯୁକ୍ତ କ୍ଷତିପୂରଣ ଏଇ ଗରିବ ପରିବାରକୁ ଦିଆଯାଉ।
ଏଇ ହେଉଛି ସେଇ ଫାଣ୍ଡି ଯେଉଁଠି ମୋ ବାପା ଅଜୟ କୁମାର ବିଶ୍ୱାଳଙ୍କୁ ଏଠାରେ ନିସ୍ତୁକ ଭାବରେ ମାରି ମାରି ହତ୍ୟା କରାଯାଇଥିଲା ଏବଂ ଏଠି ସାଧାରଣ ଜନତା ନ୍ୟାୟ ପାଇବା ତ ଦୂରର କଥା, ଏବଂ ମାନେ ଏଠି ହତ୍ୟା କରାଯାଉଛି ଏବଂ ଏଠି ଫାଣ୍ଡିର କନେଷ୍ଟବଳ ଏଠି ରାଜନୀତି କରୁଛନ୍ତି। ଘଟଣା 6 ମାସ ବିତି ଯାଇଥିଲେ ମଧ୍ୟ ଏ ଘଟଣାର କୌଣସି ଖୋଳତାଡ଼ ନାହିଁ, ବରଂ ଏ ଘଟଣା ଚାପି ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚାଲିଛି ଏବଂ ଏ ଘଟଣା ଚାପିଯିବା ଉପରେ ବସିଲାଣି। ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରୁନାହୁଁ।
ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି କିଛି କହୁନାହାନ୍ତି। ସେପଟେ ଅଜୟଙ୍କ ପରିବାର ଏବେ ମଧ୍ୟ ରହିଛନ୍ତି ନ୍ୟାୟର ଅପେକ୍ଷାରେ।